ଉଦରେ ସର୍ବତୀର୍ଥାନି ଚିନ୍ତିତାಂ ପ୍ରପୂଜୟେ। ତାପରେ ସେ କଳସ ଉପରେ ଚାଉଳ କାମ ଫଳ ସିଦ୍ଧର୍ଭବ ଜିଲା କରିକିରି ଚାଉଳ ଟିକେ আর ଫୁଲ ଟିକେ ଧରବେ। ହବାମହେ ପ୍ରିୟାଣନ୍ତା ପ୍ରିୟପତେ ଗୁଂ ହବାମହେ ନିଧିନଂ ନିଧିପତି ଗୁଂ ହବାମହେ ବସ ମମ ବରୁଣାୟ ନମଃ। ବରୁଣಂ ଆବାହୟାମି ସ୍ଥାପୟାମି ପୂଜୟାମି। ବରୁଣାୟ ନମୋ ନମଃ। ଆଉ ଗୋଟେ କପାଳ ଦିଅ। ତାପରେ ସୂର୍ଯ୍ୟାଦି ନବଗ୍ରହ, ନଅଟା ଗ୍ରହকে ଆହ୍ୱାନ କରିବୁ। ଓମ୍ ଆକର୍ଷଣ ବର୍ତ୍ତମାନ ହିରଣ୍ମୟ ଆବାହୟାମି ସ୍ଥାପୟାମି ପୂଜୟାମି। ସୂର୍ଯ୍ୟାଦି ନବଗ୍ରହଭ୍ୟୋ ନମୋ ନମଃ। ବୋଧଟାକୁ ନିୟମ କରବା ଛୁଇଁ ଦିଅନ୍ ଆଠ ଆଠ। ତାପରେ ଇନ୍ଦ୍ରାଦି ଦଶ ଦିକ୍ପାଲ। ଓମ୍ ଯଦାକ୍ରମେ ଯଦାରଣ୍ୟେ ତଦ୍ଭାବେ ଯଦିନ୍ଦ୍ରେ ଯାଦେବ ମହେଶ୍ୱରಂ ସ୍ଥାନଶ୍ରୀ ମସ୍ତଭ୍ୟಂ ପ୍ରଦାନି ସ୍ଥାନକାପଦା ଦେବୀ ସଦା ମଙ୍ଗଳକାରିଣୀ ଗ୍ରାମଦେବତାୟ ନମଃ। ଗ୍ରାମଦେବତା ଆବାହୟାମି ସ୍ଥାପୟାମି ପୂଜୟାମି। ଗ୍ରାମଦେବତାୟ ନମୋ ନମଃ। ଇଷ୍ଟ ଦେବତା, ଯାର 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 ଇଷ୍ଟ ଦେବତା ସେ ମନ ସ୍ମରଣ କରିବେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଇଷ୍ଟ ଦେବତାୟ ନମଃ। ଇଷ୍ଟ ଦେବତାୟ ଆବାହୟାମି ସ୍ଥାପୟାମି ପୂଜୟାମି। ଇଷ୍ଟ ଦେବତାୟ ନମୋ ନମଃ। ଇଷ୍ଟ ଦେବତାୟ ନମଃ। ତାପରେ ସେ ଚଉଲକେ ନଡ଼ିଆ ଉପରେ ପକେଇ ଦିଅ। ପାଞ୍ଚଟା ଦେବତାକେ ଡାକଲା ପରେ ନଡ଼ିଆ ଉପରେ ଫୁଲ ଚଉଲକେ ପକେଇ ଦିଅ। ଏବେ ଉଞ୍ଜରା କରିକି ମହାପ୍ରଭୁକେ ଡାକନ୍। ମହାରୁଦ୍ରା ଅମୃତମ କରଣାନି ଚ କର୍ମା କର୍ମାଣି ଚ ଆବାହିତ ଗଣପତ୍ୟାଦି ପଞ୍ଚଦେବତାଭ୍ୟୋ ନମଃ। ଏବେ ପାଞ୍ଚଟା ଦେବତାକେ ଧୂପ আর ଦୀପ ଟିକେ ଜଲେଇକି ଦେଖେଇଦିଅନ୍। ଜଲ୍ଲା ଦୀପକେ ଦେଖେଇଦିଅନ୍। ଧୂପକାଣି ଈଶ୍ୱର ଈଶ୍ୱର ଭୂତାନାಂ ସ୍ୱାମୀ ପରମେଶ୍ୱର ଗନ୍ଧಂ ନମଃ। ଗଣପତ୍ୟାଦି ପଞ୍ଚଦେବତାଭ୍ୟୋ ନମଃ। ଗନ୍ଧಂ ସମର୍ପୟାମି। ଧୂପಂ ନମଃ। ପେନ୍ ଟିକେ ଥେପି ଦିଅନ୍। ତାମାନେ ପାନ ପତ୍ର ଦିଆଯାଇଥିଲା, ନହେଲେ ଫୁଲ ଗୁଡ଼ିକ ପେନ୍ ଟିକେ ଚୁପଲି ଦିଅ, କଲସ ପାଖେ ବଢ଼େଇ ଦିଅ। ଫୁଲ ଗୁଡ଼ିକ କଲସରେ ପେନ୍ ଚୁପଲି ଦିଅ ଆଉ ଚୁବଲା ଫୁଲ ଯୋଉ ପେନ୍କେ କଲସ ତଲେ ବଢ଼େଇ ଦିଅ। ଓମ୍ ଓମ୍ ନମ ଆଚମନୀୟಂ ସଦା ଧୂପଦୀପାର୍ଥେ ପୁନରାଣି। ଇନେ ଫଳମୂଳ ସେ କାଟିକିରି ଆଜ୍ଞା ଟିକେ ଦେଲେ ଭଲ ହେତା। ଯେଉଁମାନେ ଫଳମୂଳ ଆଣିଛନ୍ତି ଅତି ଉତ୍ତମ। ଯିଏ ନେଇ ଆଣି ସିନା ରଖ, ନଡ଼ିଆକେ ଚୁପନ ସମସ୍ତଙ୍କୁ ଦେବେ, ଭୋଗ ଲଗାବେ। କିଏ ଯେ ମାନେ ହଁ ଛଡ଼େଇକି ଦେବେ। ଆମେ ଯେନ୍ତା କଦଳୀକେ ହିଚେ କରି ଦେସୁ, ମହାପ୍ରଭୁ ଦେବେ, ହିଚେ କରି ଦେବେ। ଛୋଲକା ସବୁ ନେଇ ଫଳକେ ଧୋଇକି ସଫା କରିକି ଦିଅ। ହଁ, ନିଜ ନିଜ ଥରେ ଭୋଗ ଲଗା। ଶୁଣ ଟିକେ ଅନୁରୋଧ, ସମସ୍ତଙ୍କ ଅନୁରୋଧ, ଯେନ୍ ପ୍ରସାଦ ଆଣିଛନ୍ ଗୋଟେ ଦନାରେ ଟିକେ କାଢିକି ଦିଅନ୍ ପଞ୍ଚ ଦେବତାକେ। ତାପରେ ଭଗବାନ କୃଷ୍ଣকে ଚଢାମୁ। ଅଲଗା ଟିକେ ରଖିଥିବେ। ଅଲଗା ଗୋଟେ କଦଳୀକେ ସାଙ୍ଗେ ଭାଗ କରଲା ଟିକେ ବାଦ ଦିଅ ଦନାଥି। ହାତରେ ପାଣି ଟିକେ ଧରନ୍। ହାତରେ ପାଣି ଟିକେ ଧର আর ସେ ଭୋଗର ଚୟ ବନା। ଓମ୍ ବ୍ରହ୍ମାର୍ପଣಂ ବ୍ରହ୍ମ ହବି ବ୍ରହ୍ମଗ୍ନୌ ବ୍ରହ୍ମଣାହୁତಂ ବ୍ରହ୍ମୈବ ତେନ ଗନ୍ତବ୍ୟಂ ବ୍ରହ୍ମ କର୍ମ ସମାଜಂ ପିତାମନ୍ୟಂ ଚତୁର୍ବିଧಂ ଅମୃତ ନୈବେଦ୍ୟಂ ସଦା। ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ପ୍ରଚୋଦୟାत्। ଅମୃତ ନୈବେଦ୍ୟಂ ସଦା। ସ୍ୱାହା ସମାନାୟ ସ୍ୱାହା ଯଥାଚାରಂ ଏତଂ ନୈବେଦ୍ୟಂ ସମର୍ପୟାମି। ଆମେ ଯେନ୍ତା ଖାଦ୍ୟକେ ଚାଟି ଚାଟି ଖେସୁ, ସେ ପ୍ରକାର ତିନି ପ୍ରକାର ଖାଦ୍ୟ: ଦେଶ୍ୟ, ଲେହ୍ୟ, ଚେବ୍ୟ, ପେୟ। ପ୍ରାଣାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ମହାପ୍ରଭୁ ପାଖରେ ରହେ ଭଗବାନ, ଆମେ ସେ ପ୍ରକାର ଖାଦ୍ୟ ଦଉଛୁ। ଟିକେ ହେଲା ଆଜ୍ଞା। ଏବେ କୃଷ୍ଣ ଭଗବାନଙ୍କର, ରାଧାକୃଷ୍ଣଙ୍କର ଯୋଉ ବିଗ୍ରହ କିମ୍ବା ଜଗନ୍ନାଥଙ୍କର ଯୋଉ ବିଗ୍ରହ ସ୍ଥାପନ କରିଛନ୍ ନିଜ ସାମ୍ନାରେ, ସେମାନେ ମନେ ମନେ ଚିନ୍ତିତ କରନ୍ତି, ଭଗବାନ ପାଦରେ ମୁଁ ଫୁଲ ଦଉଛେ ବୋଲିକିରି। ଆଉ ଦୁଇଟା ପାଦରେ ଫୁଲ ଟିକେ ଦିଅନ୍। ଓମ୍ ଅଚ୍ୟୁତಂ କେଶବಂ ରାମନାରାୟଣಂ କୃଷ୍ଣଦାମୋଦରಂ ବାସୁଦେବಂ ଭଜେ। ଶ୍ରୀଧରಂ ମାଧବಂ ଗୋପିକାବଲ୍ଲଭಂ ରାଧିକಂ ନାଥಂ ଭଜେ। ନମୋ କୃଷ୍ଣାୟ ଗୋବିନ୍ଦ ବଲ୍ଲଭାୟ ନମଃ। ତାପରେ ନିଜର କଳସ ଗଡୁରେ ଗଙ୍ଗା ପାଣି ମିଶାଇ ଦେବେ। ମହାପ୍ରଭୁ ଫୁଲରେ ଚୁପିକିରି ପେନ୍ ଚୁନା ମହାପ୍ରଭୁ ଟିକେ ଝିଟି ଦିଅନ୍, ଯଦି ବୁଝେଇ ଦିଅ। ସିନ୍ଧୁ କାବେରୀ ଜଳେ ସିଞ୍ଚନ, ମହାପ୍ରଭୁକୁ ଝିଟି ଦିଅନ୍ ପେନ୍ ଟିକେ ଫୁଲ ଚୁଡ଼ିକି। ନର୍ମଦେ ସିନ୍ଧୁ କାବେରୀ ଜଳେ ସିଞ୍ଚନ ହିନ୍ଦୁ କୁରୁକ୍ଷେତ୍ରେ ଗଙ୍ଗା ପ୍ରସାଦ ପୁଷ୍କରିଣୀ ଏତାନି ପୁଣ୍ୟତୀର୍ଥାନି ପୂଜାକାଳେ ସଦା ମମ ଅଘୋରେଭ୍ୟୋ ଜଘୋରେଭ୍ୟୋ ଘୋର ଘୋରେଭ୍ୟୋ ସର୍ବାସର୍ବେଭ୍ୟୋ ଗୁରୁଭ୍ୟୋ ନମଃ। ଆବାହିତ ଦେବତାଭ୍ୟୋ ନମଃ। ଶ୍ରୀକୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ରାଧାକୃଷ୍ଣାୟ ନମଃ। ଶୁଦ୍ଧ ଜଳସ୍ନାନ। ଆମେ ଯେମିତି କପଡ଼ା ପିନ୍ଧୁଛୁ, ସେମିତି ମହାପ୍ରଭୁକେ ଆମେ କପଡ଼ା ପିନ୍ଧେଇଦେବୁ। ତ ସମସ୍ତଙ୍କର ପୂଜା ସରିଲା ପରେ ଭାଗବତକେ ଆମେ କପଡ଼ା ଚଢ଼େଇଦେବୁ। ତାପରେ ଆପଣଙ୍କର ପ୍ରାୟ ପୂଜା ସରିଯାଉ, ତାପରେ ପୀଠ ପୂଜା କରିବା। ତ ନିଜେ ଯଦି କିଛି ବସ୍ତ୍ର ଯଦି ରଖିଛ ମହାପ୍ରଭୁ ଚଢ଼ାବା ଲାଗି, ସେଟା କୌଣସି ବ୍ରାହ୍ମଣକେ ଚଢ଼େଇ ଦିଅ। ଆମେ ଯେତେ କପଡ଼ା ପିନ୍ଧୁଛୁ, ଉତ୍ତରୀୟ ବସ୍ତ୍ର ଗୋଟେ ଅଟା ଦୁଇଟା ଭଗବାନକେ କପଡ଼ା ପିନ୍ଧୁଛୁ। ଭଗବାନ ବିରାଟ ଅବତାର, ଆମେ ସେ ତାଙ୍କ ଫଟୋ ଦୁନିଆରେ ସମସ୍ତେ ଦୁଇଟା ଫୁଲ ମହାପ୍ରଭୁ ପାଦରେ ଦେଇଦିଅ, ମହାପ୍ରଭୁ ଫଟୋରେ। ଓମ୍ ମଲ୍ଲିକାଦି ସୁଗନ୍ଧାନି ମାଲତ୍ୟାଗି ଗୋଟେ ଫୁଲକେ ଢୁକି ଦିଅ। ଆମେ।